ଆଲୋଚନା, ଆଲୋଚନା, ଆଲୋଚନା with Ratnakar.
Hello, ହାଏ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତ୍ନାକର ଆପଣମାନଙ୍କୁ ସ୍ୱାଗତ କରୁଛି ଇଶା ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ଆଲୋଚନା ୱିଥ୍ ରତ୍ନାକର। ତାହେଲେ ଚାଲନ୍ତୁ, ଆଜି ଆମ ଗହଣରେ ଅଛନ୍ତି ଏଇଭଳି ଜଣେ ବିଶେଷ ଅତିଥି, ଯିଏକି ସମାଜ ସେବା ସହିତ ଶିକ୍ଷକତା କରନ୍ତି ଏବଂ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସେ ଜଣେ ଚର୍ଚ୍ଚିତ ଚେହେରା। ସିଏ ହେଉଛନ୍ତି କବି ସୂର୍ଯ୍ୟ ରକ୍ତଦାନ ସେବା ସଂଘର ପ୍ରତିଷ୍ଠାତା ସୁମନ୍ତ କୁମାର ଚର୍ଚ୍ଚି ଭାଇ। ତାହେଲେ ଚାଲନ୍ତୁ, ସୁମନ୍ତ କୁମାର ଚର୍ଚ୍ଚି ଭାଇଙ୍କ ସହିତ କଥା ହେବା, ଜାଣିବା ତାଙ୍କ ଜୀବନର ବହୁତ କିଛି ତଥ୍ୟ। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଇଶା ନ୍ୟୁଜ୍ ଓଡ଼ିଆର ସ୍ୱତନ୍ତ୍ର ଉପସ୍ଥାପନା ଆଲୋଚନା ୱିଥ୍ ରତ୍ନାକର। ଭାଇ, କଣ କହିବେ, କିଭଳି ରୂପରେ ଆପଣ ଏଇଭଳି ଗୋଟେ ମନ ଭିତରକୁ ଭାବନା ଆଣିଲେ କି ମୁଁ କବି ସୂର୍ଯ୍ୟ ରକ୍ତଦାନ ସେବା ସଂଘ ଗଠନ କରିବି ଏବଂ ଲୋକମାନଙ୍କର ସହଯୋଗ କରିବି?
ଭାବନା ସେମିତି କିଛି ନାହିଁ। ତ ଆମେ ଗୋଟେ କୋରୋନା ସମୟରେ ଯେତେବେଳେ ଆରମ୍ଭ ହେଲା, ଲୋକମାନଙ୍କର ଅସୁବିଧା ଦେଖିଲୁ, ବହୁତ ଅସୁବିଧା ହଉଥିଲା, ସବୁ କ୍ଷେତ୍ରରେ ଅସୁବିଧା ହଉଥିଲା, ବହୁତ ବାହାରିବାକୁ ଲୋକ ଡରୁଥିଲେ। ତ କଣ କଲେ ହବ, ଆମେ ବି ଚିନ୍ତା କରିଥିଲୁ ଘରେ ବସି। ମୋର ବଡ ଭାଇ ପ୍ରେରଣା ଦେଇଥିଲେ। ତ ମେଡିକାଲର ଅସୁବିଧା ବହୁତ ହଉଥିଲା ସେ ସମୟରେ, ଲୋକ ବାହାରକୁ ଯାଇପାରୁନଥିଲେ, ବ୍ଲଡ ମିଳୁନଥିଲା। ତ ଚିନ୍ତା କଲୁ ଖାଇବାକୁ ଦେବା, ଇଏ ସବୁ କରିବା, ତ ସେଇଟା ଗୋଟେ ଦିନ 2 ଦିନର କାମ, ତ ସେଇଟା ସବୁବେଳେ ବି ପଇସା ଖର୍ଚ୍ଚ କରି ଆମେ ଏତେ କରିପାରିବାନି। ତ ଆମେ ସ୍ୱେଚ୍ଛାସେବୀ ଭାବେ ଆମେ 20 ଜଣ ଭାଇ ପ୍ରଥମେ, ଆମେ ସମସ୍ତଙ୍କ ନାଁ ତ ମୁଁ କହିପାରିବିନି, ମିଶିକି ଗୋଟେ ଗ୍ରୁପରେ ଫେସବୁକରେ ପୋଷ୍ଟ କରିଥିଲୁ। ସେଇଟା ବହୁତ ମାତ୍ରାରେ ସେୟାର ହେଇଥିଲା। ତାପରେ ଚିନ୍ତା କଲୁ ପ୍ରକୃତରେ ଏଇଟା କଣ କଲେ ଭଲ ହବ ନାଁଟା ବୋଲି ଗୋଟେ ସଂଗଠନ ନାଁଟେ ଚିନ୍ତା କଲୁ। ତ କବି ସୂର୍ଯ୍ୟ ବଳଦେବ ରଥ ବୋଲି ଆମର ଅଛନ୍ତି ଜଣେ ବିଶିଷ୍ଟ କବି ଆମର ଆମ ଅଞ୍ଚଳର, ଓଡ଼ିଶାର ପ୍ରସିଦ୍ଧ। ତ ତାଙ୍କ ନାଁରେ ଆମେ ଗୋଟେ ନାଁଟେ କରିଥିଲୁ, ବସ୍ ସେତିକି। ତାପରେ ଆମେ ଧୀରେ ଧୀରେ ଆଗକୁ ବଢିଥିଲୁ। କଣ
ଭାଇ, ପାଖାପାଖି ଆପଣ 1000ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରି ଲୋକମାନଙ୍କୁ ଯୋଗାଇ ଦେଇଛନ୍ତି, ଯାହାକି ଅନ୍ୟମାନଙ୍କର ଜୀବନକୁ ବଞ୍ଚେଇଛି। ଆପଣ କେତେ ଆତ୍ମସନ୍ତୋଷ ଲାଭ କରନ୍ତି ଗୋଟିଏ ରକ୍ତ ଜଣକୁ ଦେଲା ପରେ ବା ଯୋଗାଡ଼ କରି ସାରିଲା ପରେ, କେତେ ଆତ୍ମସନ୍ତୋଷ ଲାଗେ?
ଆତ୍ମସନ୍ତୋଷ ବହୁତ ଲାଗେ। ଗୋଟେ ଜଣକୁ ଆମେ ଜୀବନର ମୂଲ୍ୟ ହଉଛି କିଛି ନାହିଁ, ଆଜି ଅଛି କାଲିକି ନାହିଁ, ଯୋଉ କଥାରେ ଅଛି ଆଜି ମଲେ କାଲି ମଲେ ଆଜି 2 ଦିନ, ଏଇ ଟାଇପର। ତ ଗୋଟେ ଜଣକୁ ସାହାଯ୍ୟ କଲା ପରେ ମନଟା ବହୁତ ଆତ୍ମସନ୍ତୋଷ ଲାଗେ ଯେ ମୁଁ ଆଜି ଦିନଟି ମୋର ସାର୍ଥକ ହେଇଗଲା। ଯେ ମୁଁ ଏମିତି ଚିନ୍ତା କରେ, ପ୍ରତ୍ୟେକ ଦିନ କିଛି ନହେଲେ ବି ଜଣକୁ ବି ସାହାଯ୍ୟ କରିପାରିବି ଯେ ମୁଁ ଆଜି ଦିନଟି କିଛି କରିପାରିଲି, ଏଇଟା ହିଁ ମନର ଗୋଟେ ସନ୍ତୋଷ।
ନିହାତି ଭାଇ, ଖୁସିର କଥା। ଭାଇ, ଆପଣ ଛାତ୍ର ଜୀବନରୁ ରାଜନୀତି ସହିତ ସଂଶ୍ଳିଷ୍ଟ। ରାଜନୀତି କରିବା ଆଉ ସଂଗଠନ କରିବା, ଆପଣଙ୍କ ପାଖରେ ପ୍ରାୟ ସବୁବେଳେ କିଛି ନା କିଛି ବ୍ୟକ୍ତି ବିଶେଷ ମାନେ ଥାଆନ୍ତି ଆପଣଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ। ଯେହେତୁ ଆପଣ ସାଧାରଣତଃ ବର୍ତ୍ତମାନ ଆପଣ ଦିବ୍ୟାଙ୍ଗ, କଣ କହିବେ ଆକୁ ନେଇ, କିଭଳି ରୂପରେ ଆପଣ ମ୍ୟାନେଜ କରନ୍ତି ଏସବୁ?
ମନୋବଳ, ମୋର ସାନ ଭାଇମାନଙ୍କର ସପୋର୍ଟ, ବଡ଼ ଭାଇମାନଙ୍କର ବି ଆଶୀର୍ବାଦ, ପ୍ରେରଣା, ସେମାନଙ୍କ ଦ୍ୱାରା ମୁଁ ଆଜି ଏତେ ଜାଗାକୁ ଆସିପାରିଛି। ତ ସମସ୍ତଙ୍କ ସପୋର୍ଟ ନଥିଲେ ଏସବୁ କାମ ହେଇପାରିତାନି। ତ ମୁଁ ଯିବା ଆସିବା ପାଇଁ ଅସୁବିଧା ହେଲେ ବି, ଯୋଉ କଥାରେ ଅଛି, 100 ଜଣ କିଛି ନ ଜାଣିଥିବା ସାଙ୍ଗ ରହିବା ଅପେକ୍ଷା 5 ଜଣ ଟାଲେଣ୍ଟେଡ ବା ବହୁତ ଭଲ ସଂସ୍କାର ବୁଦ୍ଧି ଦଉଥିବା ଲୋକ ଯଦି ଅଛନ୍ତି, ତାହେଲେ ମୁଁ ଭାବୁଛି ଜଗତ ଜିତା ହେଇଯିବେ। ତାହେଲେ ଏଇ ଟାଇପର ଅଛନ୍ତି, ଯେପରି ବଡ଼ ଭାଇ ଆମର ସୁଶାନ୍ତ ଭାଇ ହଉ, ପ୍ରଶାନ୍ତ ଭାଇ ହଉ, ଆମର ରତ୍ନାକର ଭାଇ ହଉ, ଆମର ଶ୍ରୀକାନ୍ତ ଭାଇ ହଉ, ଆମର ଦିବାକର ସାର୍ ହୁଅନ୍ତୁ, କୃଷ୍ଣ ଆଜ୍ଞା, ସୁରେନ୍ଦ୍ର ଆଜ୍ଞା, ଏ ଟାଇପର ବହୁତ ଲୋକ ମତେ ସପୋର୍ଟ କରନ୍ତି। ତା ସହିତ ମୋର ସାନ ଭାଇ ବାଲ୍ମିକି, ଟୁଲୁ, ଆମର ଚନ୍ଦନ ଭାଇ, ତ ସୂର୍ଯ୍ୟକାନ୍ତ, ଏମିତି ବହୁତ ଭାଇ ଅଛନ୍ତି, ବହୁତ ସପୋର୍ଟ କରନ୍ତି ସବୁ କ୍ଷେତ୍ରରେ। କହିଲା ମାନେ ଗୋଟେ ଯେମିତିକି ମୁଁ ସାନ, ସେମିତି ମୋର ସାନ ଭାଇମାନେ ମଧ୍ୟ ରାମଦୂତ ପରିକା, କହିଲା ମାନେ ସେମାନେ ସବୁ କ୍ଷେତ୍ରରେ ହାଜିର। ତ ସେଇଟା ହିଁ ଖୁସି।
ନିହାତି ଭାଇ, ଆପଣ ପିଲାଟି ଦିନରୁ ସମାଜ ସେବା ପ୍ରତି ଜଡ଼ିତ ଥିଲେ ବା ଆଗ୍ରହ ଥିଲେ, ନା ପରବର୍ତ୍ତୀ ସମୟରେ ସ୍କୁଲିଂ ହେଲା ପରେ ଆପଣ ଏଇ ରାସ୍ତାକୁ ବାଛିଲେ?
ନାଇଁ ଭାଇ, ମତେ ପ୍ଲାଟଫର୍ମ କେମିତି କଣ କରିବା ସେ ଗୋଟେ ଅଲଗା, ବୟସ ଅନୁସାରେ କରେ। ତ ପିଲାଟି ଦିନରୁ ମୁଁ ସେମିତି କରିବା ପାଇଁ, ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ ଗୋଟେ ଆଗ୍ରହ ହୁଏ। ମୋର ବଡ଼ ଭାଇମାନେ କଲେଜ ପଢିବା ସମୟରେ ପ୍ରଶାନ୍ତ ହେଉ, ଶ୍ରୀକାନ୍ତ ଭାଇ ହୁଅନ୍ତୁ, ଆମର ପ୍ରଭାତୀ ହୁଅନ୍ତୁ, ତ ଯିଏ ଯାହା କଲା ପରେ ସେ ସମୟରେ ଆୱାରନେସ୍ ପ୍ରୋଗ୍ରାମ ଆମେ କରିଥାଉ, ଯେପରିକି ମ୍ୟାଲେରିଆ ହଉ, ଆମର ଏଡ୍ସ ହଉ, ତ ଏମିତି ବହୁତ ଫାଇଲେରିଆ, ଏ ଟାଇପର ଆୱାରନେସ୍ ପ୍ରୋଗ୍ରାମରେ ମୋର ବଡ଼ ଭାଇମାନଙ୍କ ସାଙ୍ଗରେ ମୁଁ ଯାଏ, ତ ଅନ୍ୟମାନଙ୍କୁ ବୁଝେଇବା ବା ମେଡିସିନ ଦେବା ଏସବୁ କରିଥାଏ। ତାପରେ କଲେଜରେ ପାଠ ପଢିଲା ସମୟରେ ଆହୁରି ଟିକେ ଆଗ୍ରହ ହେଲା କିଛି କରିବା ଅନ୍ୟମାନଙ୍କ ପାଇଁ। ପାଠ ପଢିବା ସହିତ ଏମିତି ନାହିଁ ଯେ ଖାଲି ମୁଁ ରାଜନୀତିରେ ହେଲେ ସଂଶ୍ଳିଷ୍ଟ ହେଲି, ମୁଁ ପାଠ ପଢିବାକୁ ଆଗ୍ରହ ହେଲି। ତ ଆଜି ମୁଁ ଗୋଟେ ଶିକ୍ଷକତା ଲାଭ କରୁଛି ମୋ ପରିବାର, ମୋ ଭାଇମାନଙ୍କ ଆଶୀର୍ବାଦ।
ବାହାରିଲୁ, ସେଇଟା ଖୁସି ଲାଗୁଛି।
ନିହାତି ଭାଇ, ଶିକ୍ଷକତା ଆଉ ସମାଜ ସେବା ଏଇ ଦୁଇଟି କ୍ଷେତ୍ରକୁ ଆପଣ ସମାନ୍ତରାଳ ଭାବେ ନେଇଛନ୍ତି ବା ଶିକ୍ଷକତା କରିବା କ୍ଷେତ୍ରରେ ଆପଣଙ୍କୁ କିଛି ବାଧା ସୃଷ୍ଟି ହେଇନି କି? ଯେହେତୁ ଅଧିକରୁ ଅଧିକ ସମୟ ଆପଣଙ୍କୁ ଲୋକମାନଙ୍କ ସେବା କରିବାକୁ ପଡ଼ିଥାଏ, ବେଳେବେଳେ ମାନେ ହଠାତ୍ କୌଣସି ମୁହୂର୍ତ୍ତରେ ବ୍ଲଡ ପାଇଁ ଆପଣଙ୍କୁ କିଏ ଯୋଗାଯୋଗ କରିଥିବେ, ଶିକ୍ଷକତା କ୍ଷେତ୍ରରେ ଆପଣଙ୍କୁ କେବେ ବାଧା ସୃଷ୍ଟି ହେଇଛି କି ଶିକ୍ଷକତା କରିବା?
ନାଇଁ, ଆମେ ଶିକ୍ଷକତା କ୍ଷେତ୍ରରେ କେବେ ବାଧା ହେଇନି। ଶିକ୍ଷକତା ଯାହା ମୁଁ କାମ କରୋନା ସମୟରେ ଯାହା ମୋତେ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯାହା ଥିଲା, ସ୍କୁଲ କ୍ୱାରେଣ୍ଟାଇନ୍ ହଉ ବା ସବୁ କ୍ଷେତ୍ରରେ ଆମେ ଯାଇଛୁ, କରିଛୁ, ଇଲେକ୍ସନ ଟାଇମ୍ ବି କରିଛୁ। ସେ ସମୟରେ ତ ଏଇଟା ବି ଗୋଟେ ଏ ସମୟରେ ବି ଛୁଟି ହେଇଗଲା, ତ ସ୍କୁଲ ଛୁଟି ହେଇଗଲା। ସ୍କୁଲ ଛୁଟି ହେବାଟା ମୋତେ ଗୋଟେ 100ରୁ 100% ପ୍ଲସ୍ ହେଲା ଯେ ଲୋକମାନଙ୍କ ପାଇଁ କିଛି ସମୟ ଦେବା। ସେ ସମୟଟା ମୋତେ ସଦୁପଯୋଗ ମୁଁ କରିଥିଲି। ସେ ସମୟଟାକୁ ମୁଁ କେମିତି ୟୁଟିଲାଇଜ କରିପାରିବି, ଅନ୍ୟମାନଙ୍କୁ ସାହାଯ୍ୟ କରେ, ସେଇଟା ହିଁ ମୋର ଗୋଟେ ବଡ଼ ପଣ ଥିଲା। ଆଉ ଏବେ ସ୍କୁଲ ଖୋଲିଲାଣି।
ନିହାତି ଭାଇ, ଜୀବନରେ ଗୋଟିଏ ସମୟ ଆସିଲା, ଟର୍ନିଂ ମୋଡ ଗଠନ କଲା ବା ଆପଣ ସୁସ୍ଥ ସବଳ ଥିଲେ, ପରବର୍ତ୍ତୀ ସମୟରେ କୌଣସି ଗୋଟିଏ ଦୁର୍ଘଟଣାରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେଲା ବା ଆପଣ ଆଜି ଦିବ୍ୟାଙ୍ଗ ରୂପରେ ପରିଚିତ ହେଇଛନ୍ତି। କଣ କହିବେ, କିଭଳି ଥିଲା ସେଇ ଘଟଣା?
ଘଟଣା ତ ଆକ୍ସିଡେଣ୍ଟରୁ ହୋଇଅଛି, ଏମିତି ତ ବହୁତ ଦୁଃଖ ଲାଗେ। ହେଲେ ବି ମାନେ ପଛ କଥା ଭାବିଲେ ଯେ ମୁଁ ଏମିତି ସମୟରେ ଏମିତି କରୁଥିଲି, ନିଜେ ବାଇକ୍ ଚଲେଇକି ଯାଉଥିଲି, କରୁଥିଲି, ତ ବହୁତ ସାଙ୍ଗମାନଙ୍କ ସହିତ ମିଶୁଥିଲି, କରୁଥିଲି। କିନ୍ତୁ ଆଜି ସେ ସମୟଠୁ ମୁଁ ଆଜି ବି ଆହୁରି ଖୁସି ଅଛି ଯେ ମୁଁ ସେ ସମୟରେ ଯାହା ବି କରୁଥିଲି, ଆଜି ବି ସେୟା କରିପାରୁଛି। ତ ମତେ ସେଇଟା ମୁଁ ଫିଲ୍ ହଉନି ଯେ ମୁଁ ଆଜି ଗୋଟେ ଦିବ୍ୟାଙ୍ଗ ବୋଲି। ତ ମନୋବଳଟା ଅଛି, ମୋର ଭାଇମାନେ ଅଛନ୍ତି, ସେଇ ମନୋବଳ ଦ୍ୱାରା ହିଁ ମୁଁ ଆଗକୁ ବଢିପାରୁଛି।
ନିହାତି ରୂପରେ ଅନ୍ୟମାନେ ଆପଣଙ୍କ ଠାରୁ ପ୍ରେରଣା ପାଇବେ। କୌଣସି ବି ପରିସ୍ଥିତିରେ ହାରିବା ନାହିଁ, କୌଣସି ପରିସ୍ଥିତିରେ ମଧ୍ୟ ନିଜର ମନୋବଳକୁ କମେଇବା ନାହିଁ, ସୁଦୃଢ଼ ହୋଇ ଚାଲିବା। ଭାଇ, ଆଉ ଗୋଟେ କଥା, ଯେହେତୁ ଆପଣ ବର୍ତ୍ତମାନ ବିଭିନ୍ନ ଜାଗାରେ ଗୋଟିଏ ପରିଚିତ ଚେହେରା, ସମାଜ ସେବା କରିବା ସହିତ ବିଭିନ୍ନ କ୍ଷେତ୍ରରେ ଆପଣ ନିଜକୁ ସଂଶ୍ଳିଷ୍ଟ କରି ରଖିଛନ୍ତି। ବିଶେଷ କରି କିଛି କାର୍ଯ୍ୟକ୍ରମ, ଯେକୌଣସି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ଯେକୌଣସି ସମୟରେ ଯଦି କିଛି କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମ, ଆପଣ ସେଠିକି ଯାଇଥାନ୍ତି। କେତେ ଖୁସି ଲାଗେ ଯେତେବେଳେ କୌଣସି ଫୋନ କଲ୍ ଆସେ କି ଆପଣ ସେଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଯିବେ ବା ଗେଷ୍ଟ ହେବେ କିମ୍ବା ଆପଣ ସେଇ ଯୋଉ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସେମାନେ ଆପଣଙ୍କୁ ଇନଭାଇଟ୍ କରନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ଯେ ଗୋଟେ ମୁଁ କହିବାକୁ ଗଲେ ସାଧାରଣ ଗୋଟେ ଶିକ୍ଷକ, ତ ଶିକ୍ଷକତା ଭିତରେ ଯୋଉ ସମ୍ମାନ ମିଳେ, ଶିକ୍ଷକତା ସହିତ ଯୋଉ ସମାଜ ସେବା, ସାମାଜିକ କର୍ମୀ ହିସାବରେ ଗୋଟେ ସମ୍ମାନ, ଶିକ୍ଷକ ହିସାବରେ ସମ୍ମାନ, ତା ସହିତ ଆଉ କିଛି ଆଗକୁ ଗୀତ ବି ଯୋଉ କରିଛି ସେଇଟା ବି ସମ୍ମାନ। ସେ ସମ୍ମାନ ପାଇଁ ଯୋଉ ଲୋକ ଫୋନ କରନ୍ତି, ବହୁତ ଖୁସି ଲାଗେ ଯେ ବଡ଼ ଭାଇମାନଙ୍କର ଭଲ ପାଇବା ଅଛି ଯେ ମତେ ମନେ ପକଉଛନ୍ତି। ସେ ମନେ ପକେଇବାଟା ହିଁ ଜୀବନର ସାର୍ଥକ।
ଭାଇ, କବି ସୂର୍ଯ୍ୟ ରକ୍ତଦାନ ସେବା ସଂଘ, ଆପଣ ତାର ପ୍ରତିଷ୍ଠାତା। ନିହାତି ରୂପରେ ଆପଣଙ୍କୁ ଗୋଟିଏ ପରବର୍ତ୍ତୀ ସମୟରେ ଆପଣ ଗୋଟିଏ ଇତିହାସ ହୋଇ ରହିବେ କବି ସୂର୍ଯ୍ୟନଗର, ନିହାତି ଏହା ଧ୍ରୁବ ସତ୍ୟ। ଆପଣ କେବେ ଚିନ୍ତା କରିଛନ୍ତି କି ଯେ କବି ସୂର୍ଯ୍ୟ ରକ୍ତଦାନ ସେବା ସଂଘ କରି ମୁଁ କିଛି ଭୁଲ କରିଛି? ନଚେତ ଯେତେବେଳେ କି କୌଣସି ଆପଣଙ୍କ ସାଙ୍ଗସାଥି ହୁଅନ୍ତୁ, କିଛି ଯେଉଁମାନେ କି ଈର୍ଷାନ୍ୱିତ ହେଇଥିବେ ଆପଣଙ୍କୁ ଦେଖିକି, ସେମାନଙ୍କ ମାନେ ଈର୍ଷାନ୍ୱିତ ହେବା ଫଳରେ ଆପଣ କେବେ ଭାବିଛନ୍ତି କି ନାହିଁ, ମୁଁ ଏଇ ସେବା କାର୍ଯ୍ୟଟିକୁ କରିବି ନାହିଁ, ବର୍ତ୍ତମାନ ମୁଁ ମୋ ନିଜ କାମ କରିବି, ମୋ ଶିକ୍ଷକତା କରିବି, ଶିକ୍ଷକତାରେ ମୁଁ ଠିକ ଅଛି?
ନାଇଁ ଭାଇ, ସେମିତି ମୁଁ କେବେ ଭାବିନି। ତ ଏଇଟା ମନୋବଳ ବି ବଢାଏ, ତ ଆଗକୁ ବଢିବାକୁ ଇଚ୍ଛା ହୁଏ। ତ ଆହୁରି ଯୋଉମାନେ କି ମତେ ଈର୍ଷା କରନ୍ତି, ତ ମନ ଭିତରେ ଆହୁରି ଦୃଢ ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ ହୁଏ ଯେ ମୁଁ ଆହୁରି କିଛି କରିବି, ତାଙ୍କୁ ମୁଁ ଦେଖେଇବି ପ୍ରକୃତରେ ସମାଜ ସେବା କଣ। ସାମାଜିକ କର୍ମୀ ମାନେ ସ୍ୱାର୍ଥପର ସାମାଜିକ କର୍ମୀ ହେବା ଆବଶ୍ୟକ ନାହିଁ, ନିଜେ ଯେତିକି ପାରି ଆହୁରି ଅଧିକ କରିବି। ତ ସେମାନେ ବି ଧୀରେ ଧୀରେ ଜାଣିବାକୁ ପଡିବ, ନାଇଁ ପ୍ରକୃତରେ ଆମେ ହିଁ ରଙ୍ଗ ଥିଲୁ, ସେ ଠିକ ଥିଲେ। ତ ସେଇ ଜିନିଷଟା ତାଙ୍କ ମନକୁ ଆସିବାକୁ ପଡିବ।
ସମୟ ନିହାତି ରୂପରେ ସବୁ କିଛିର ଉତ୍ତର ଦେଇଦିଏ। ଭାଇ, ଆଉ ଗୋଟେ କଥା, ଯେହେତୁ ଆପଣ ଜଣେ ଶିକ୍ଷକ, ଗୋଟେ ଭଲ ଶିକ୍ଷକ ହେବା ପାଇଁ ନିହାତି ରୂପରେ ଗୋଟେ ପିଲାର ମନ ବା ପିଲାମାନଙ୍କ ମନକୁ ବୁଝିବାକୁ ପଡିବ, ପିଲାମାନଙ୍କ ସହିତ ମିଶି ଯିବାକୁ ପଡିବ, ପିଲାମାନଙ୍କର ଭାବନାକୁ ଭିତରକୁ ଯିବାକୁ ପଡିବ। ପିଲାମାନେ ଆପଣଙ୍କୁ ନେଇକି କେତେ ଖୁସି ହୁଅନ୍ତି ବା ପିଲାମାନଙ୍କ ସହିତ ଆପଣଙ୍କର ବ୍ୟବହାର କିଭଳି ଥାଏ?
ପିଲାମାନଙ୍କ ସହିତ ମୁଁ ପୁରାପୁରି ମିଶିଯାଏ। କ୍ଲାସ ରୁମରେ କ୍ଲାସ କରେ, ବହୁତ ପିଲା ଖୁସି ଲାଗେ ଯେ ମୁଁ କ୍ଲାସ ରୁମକୁ ଯିବା ପାଇଁ ସେମାନେ ଆଗ୍ରହୀ ତ ଥାନ୍ତି ଯେ କ୍ଲାସ ରୁମକୁ ସାର୍ ଆସିବେ। ତ ପାଠ ପଢା ସହିତ ହଉ ବା କୁଆଡେ ବୁଲାବୁଲି କରିବା ହଉ ବା ପ୍ରୋଗ୍ରାମ ଫଙ୍କସନ କରିବା ହଉ, ଛୋଟ ପିଲାମାନଙ୍କ ଛୋଟ ମନକୁ ମୁଁ ଗୁରୁତ୍ୱ ଦିଏ। ଯେପରି ଗୋଟେ ପିଲାଟେ କହିଲା ପରେ ବଡ ଲୋକଟେ ଚିନ୍ତା କରେ, ହଁ ସେ ଛୋଟ ପିଲାର କଥାଟା କଣ ଆମେ ଶୁଣିବା, କିନ୍ତୁ ତା କଥାଟାକୁ ମୁଁ ଗୁରୁତ୍ୱ ଦିଏ। ମୁଁ ସ୍କୁଲ ଗଲା ସମୟରେ ମୁଁ ବି ଛୋଟ ପିଲା ହୋଇଯାଏ ଯେ ତାର ମନଟା କଣ କହୁଛି, ସେ ମନ ଅନୁସାରେ ମୁଁ କାମ କରେ। ପିଲା ଯଦି କହିବେ ବୁଲିବାକୁ, ତ ଏବେ 2 ବର୍ଷ ହେଲା ମୁଁ ସେମାନଙ୍କୁ ଗୋପାଳପୁର, ଭୈରବୀ, ପଞ୍ଚମା, ଆମର ବହୁତ ଜାଗା ବୁଲେଇ ଆସିଛି। ତ ପ୍ରୋଗ୍ରାମ ବି କରେ ସେମାନଙ୍କୁ, ଡ୍ୟାନ୍ସ ହଉ, ଚିତ୍ର ହଉ, ଭାଷଣ ହଉ, ଗୀତ ହଉ, ବିଭିନ୍ନ ମାଧ୍ୟମରେ ସେମାନଙ୍କୁ ତାଙ୍କର ନିଜର ଅନ୍ତର୍ନିହିତ ଟ୍ୟାଲେଣ୍ଟଟାକୁ ବାହାର କରିବା ପାଇଁ ମୁଁ ଚେଷ୍ଟା କରେ ଆଉ ସେମାନଙ୍କୁ ସମ୍ମାନିତ କରେ। ସେ ସ୍କୁଲରେ ମୁଁ ଗୋଟେ ଛୋଟିଆ ସ୍କୁଲ, ପ୍ରାଇମେରୀ ସ୍କୁଲର ଗୋଟେ ଶିକ୍ଷକ, ସେଥିପାଇଁ ଗୋଟେ କୌଣସି ପଇସା ନଥାଏ। ହେଲେ ବି ମୁଁ ଚିନ୍ତା କରେ ଯେ ମୁଁ ତ ଶିକ୍ଷକତା କରୁଛି, ମୁଁ ସରକାରଙ୍କ ଠାରୁ ନିଶ୍ଚୟ ଭାବେ କିଛି ପାଉଛି, ତ ସେଇ ପଇସା ମୁଁ ପିଲାଙ୍କ ପାଇଁ କିଛି ବ୍ୟବହାର କରିବି। ତ ସେଇ ପଇସାରେ ପିଲାମାନଙ୍କୁ ଯିଏ ଖୁସିରେ ପ୍ରାଇଜ ଦିଅନ୍ତି, ତ ବହୁତ ଖୁସି ହୁଅନ୍ତି।
ନିହାତି ଭାଇ, ଆପଣ 2 ବର୍ଷ ତଳର କଥା ଦେଖିବା, 2 ବର୍ଷ ବର୍ତ୍ତମାନ, 2 ବର୍ଷ ପରର କଥା ଦେଖିବା। 2 ବର୍ଷ ତଳେ ଆପଣ ଯେଉଁଭଳି ରୂପରେ ପରିଚିତ ଥିଲେ, ନିହାତି ରୂପରେ ସମାଜ ସେବା କରୁଥିଲେ, କିନ୍ତୁ ବର୍ତ୍ତମାନ ଆଉ ଟିକେ ବଢିଯାଇଛି। ସମାଜ ଆପଣଙ୍କୁ ବର୍ତ୍ତମାନ କେଉଁଭଳି ରୂପରେ ଦେଖୁଛି ଆଉ ସମାଜ ଆପଣଙ୍କଠୁ କଣ ଆଶା କରୁଛି ବୋଲି ଆପଣ ଭାବୁଛନ୍ତି?
ପ୍ରଥମେ ପ୍ରଥମେ ସମାଜ ଚାହୁଁଥିଲା ଯେ ମାନେ ମୋ ବିଷୟରେ ମୁଁ ଯାହା ଶୁଣିବା ପାଇଁ ଯେ ଗୋଟେ ହଁ, ଏଇ ଗୋଟେ କାମ କରୁଛି, କଣ ଗୋଟେ କେୟାରଲେସ୍ ଟାଇପର ରହନ୍ତି। କିନ୍ତୁ ଧୀରେ ଧୀରେ ସମୟ ଅନୁସାରେ ସମାଜ ଚାହେଁ ଯେ ଏପରି ଭାବେ ମଣିଷ ରହିବା ଦରକାର। ତା ସହିତ ଅନ୍ୟମାନେ ବି ଚାହାନ୍ତି ଯେ ଏପରି ହେବା ସହିତ ଅନ୍ୟମାନେ ବି, ଆମେ ବି ପରିବର୍ତ୍ତନ ହେବା ଦରକାର। ତ ସମାଜ ପରିବର୍ତ୍ତନ ବି ଦିଗକୁ ଆସୁଛି। ତ ମତେ ବି ଖୁସି ଲାଗୁଛି ଯେ ମୁଁ ଅନ୍ୟମାନଙ୍କ ପାଇଁ ପ୍ରେରଣା ହେଇପାରିଛି, ତ ଅନ୍ୟମାନେ ବି।
ନିହାତି ରୂପରେ ଭାଇ, ଆପଣଙ୍କର ସବୁ ପରିଚୟ ଭିତରେ ଆଉ ଗୋଟେ ବର୍ତ୍ତମାନ ପରିଚୟ ସୃଷ୍ଟି ହୋଇଛି, ଗୀତକୁ ପ୍ରଡ୍ୟୁସ କରିବା ବା ଗୀତ କୁ ତିଆରି କରିବା। ଆପଣ ଆକୁ ନେଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଗୀତ ମାଧ୍ୟମରେ ଆମେ ଅନ୍ୟକୁ ଜିତି ପାରିବା, ମାନେ କଳା ମାଧ୍ୟମରେ। ତ ସେଇଟା ମୁଁ ସେଇ ଦିଗରେ ବି ଆସିପାରିଛି। ଆମର ମାଧବ ଭାଇ ହଉ, ଆମର ରତ୍ନାକର ଭାଇ ହୁଅନ୍ତୁ, ତାଙ୍କର ସେ କବି, ତାଙ୍କର ସେ ପରିଚୟ ଦ୍ୱାରା ମୁଁ ଏତିକି ଆଗକୁ ଆସିପାରିଛି। ତ ଏଇ ମାଧ୍ୟମରେ ମତେ ଖୁସି ଲାଗୁଛି। ତଳେ ଦିନ ଗୋଟେ ସଙ୍ଗୀତ ଆମର ହେଇଥିଲା, ଯେ କି ଛନ୍ଦା ଚରଣ ଗୀତଟି ହେଇଥିଲା, ବହୁତ ସୁନ୍ଦର ହେଇଥିଲା, ବହୁତ ସେୟାର ହେଇଥିଲା, ବହୁତ ଭ୍ୟୁଜ୍ ବଢିଥିଲା। ତ ଗୀତଟି ଏତେ ମାତ୍ରାରେ, ଏତେ କମ ସମୟରେ, 2 ଦିନରେ ଆମର ପ୍ରାୟ 20K ହେଇଯାଇଥିଲା।
20K।
ତ ଏତେ ଖୁସି ଲାଗେ ଯେ ଆପଣଙ୍କର ଯିଏକି ଆମର ଅଛନ୍ତି, ଆମର ରତ୍ନାକର ଭାଇ, ଯିଏ ଲିଖିତ ଆମର, ତା ସହିତ ଆମର ଗାଇଛନ୍ତି ଯେ ଗୀତଟାକୁ ଆମର ଅଛନ୍ତି ବିଷ୍ଣୁମୋହନ କବି ଭାଇ, ଆମର ମ୍ୟୁଜିକ ଦେଇଛନ୍ତି ଆମର ମାଧବ ପାତ୍ର ଭାଇ।
ବିଷ୍ଣୁମୋହନ।
ତ ସେ ଗୀତରେ ମୁଁ ବି ଛୋଟିଆ ପ୍ରଡ୍ୟୁସର ଥିବା ଯୋଗୁଁ, ମତେ ସୁଯୋଗ ଦେଇଥିବା ଯୋଗୁଁ ରତ୍ନାକର ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଡ଼େ ସୁନ୍ଦର ଗୀତଟି ହେଇଛି, ମତେ ସେ ପ୍ରଡ୍ୟୁସର ଭାବେ ରଖିଥିବାରୁ ବାଲ୍ମୀକି ଭାଇଙ୍କୁ ମୁଁ ଧନ୍ୟବାଦ ଦେବି ଯେ ମତେ ସୁଯୋଗ ଦେଇଛନ୍ତି। ତ ଖୁସି ଲାଗୁଛି।
ନିହାତି ଭାଇ। ସିଏ ତ ଗଲା ଗୋଟିଏ କଥା। ଆପଣଙ୍କର ପରିବାର କଥା ମୁଁ ଜାଣିବା ପାଇଁ ଚାହିଁବି। ଯେହେତୁ ପାରିବାରିକ ସପୋର୍ଟ ଯଦି ନଥାଏ, ତାହେଲେ କୌଣସି ସମାଜସେବୀ ଆଗକୁ ବଢିପାରିବ ନାହିଁ ବା ସମାଜ ସେବା କରିବା କ୍ଷେତ୍ରରେ ନିଜକୁ ମନୋନିବେଶ କରିପାରିବ ନାହିଁ। କାହିଁକି ନା ପରିବାର ଯଦି ସପୋର୍ଟ ନ କରୁଛି। ଆପଣଙ୍କର ପରିବାର, ଆପଣଙ୍କ ବାପା ମା, ଭାଇ ଯେଉଁମାନେ ସବୁ ଅଛନ୍ତି, ସେମାନଙ୍କ ବିଷୟରେ କଣ କହିବେ? କିଭଳି ରୂପରେ ଆପଣଙ୍କୁ ପ୍ରେରଣା ଦିଅନ୍ତି?
ମୋର ପରିବାର କହିବାକୁ ଗଲେ ମୁଁ ତ ଭାବେ ମୁଁ ଭାଗ୍ୟବାନ ଯେ ଏମିତି ପରିବାରରେ ମୁଁ ଜନ୍ମ ହେଇଛି ଯେ ମତେ ସମସ୍ତେ ଭଲ ପାଆନ୍ତି। ମୁଁ ସାନ ହିସାବରେ ମତେ ବଡ଼ ଭାଇମାନେ, ଭାଉଜମାନେ, ବାପା, ବୋଉ ସମସ୍ତେ ଭଲ ପାଆନ୍ତି। ମୋର ପ୍ରତ୍ୟେକ କର୍ମକୁ ସେମାନେ ଆଗ୍ରହିତ କରନ୍ତି ଯେ ନିହାତି ଭାବରେ କିଛି ଭଲ କାମ କରୁଛି। ତ ମୁଁ ସେଇଟା ଆହୁରି ଖୁସି ହୁଏ। ତ ମୁଁ ସମାଜ ସେବା କ୍ଷେତ୍ରରେ ମୁଁ ପିଲାଦିନୁ ଦେଖିଛି ମୋର ପରିବାରରେ ବାବା ପିଲାଦିନେ ଆମର ଗାଁରେ ଥିବା ସମୟରେ ବହୁତ ଲୋକ ବହୁତ ସାହାଯ୍ୟ କରୁଛନ୍ତି। ସେମାନେ ଯୋଉ କୌଣସି ଲୋକ ଆମ ଘରକୁ ଆସିଲା ପରେ ସେ ନିଜେ ଉତ୍ସାହିତ ହୋଇ ତାଙ୍କର ଅଫିସ କାମ ସେ, ମୁଁ କହିବି ଆଜିର ଦିନରେ ତାଙ୍କ ପରି ଟ୍ୟାଲେଣ୍ଟ କିଏ ମାନେ ସେମାନେ ଘର ଶାନ୍ତ ସରଳ ଲୋକ, କିନ୍ତୁ ବହୁତ କାମ କରନ୍ତି, ସମାଜ ସେବା ପ୍ରତି ଆଗ୍ରହ ହୁଅନ୍ତି। ତ ମୁଁ ତାଙ୍କର ହାତ ଧରି ମାନେ ବହୁତ ଶିଖିଛି କିଛି ଯେ ତାଙ୍କର ପ୍ରେରଣା, ତା ସହିତ ମୋର ପରିବାର ସମସ୍ତେ।
ନିହାତି ରୂପରେ ଆପଣ ଅନେକ ଥର କହିଛନ୍ତି, ଆପଣ ମାନଙ୍କର ଭାଇ ଯେଉଁମାନେ କି ଆପଣଙ୍କୁ ପ୍ରେରଣା ଯୋଗାଇଛନ୍ତି କି ସମାଜ ସେବା କରିବା ପାଇଁ, ଯୋଉଟା କି ଆପଣ ବ୍ଲଡ ଡୋନେଟ୍ ଟିମ୍ ଗଠନ କରିବା ପାଇଁ। ଆପଣଙ୍କ ଭାଇ, ତା ସହିତ ଫ୍ରେଣ୍ଡ ସର୍କିଲ କେତେ ଅଛନ୍ତି, ସେମାନଙ୍କ ବିଷୟରେ କଣ କହିବେ? କେତେ ଆପଣଙ୍କୁ ସପୋର୍ଟ କରନ୍ତି?
ନିଶ୍ଚୟ, ମୋର ସାଙ୍ଗମାନେ, ମୋର ଭାଇମାନେ ବହୁତ ସପୋର୍ଟ କରନ୍ତି। ନା କହିବ ହଜାରେ ଡୋନର ଆମ ପାଖରେ ଅଛନ୍ତି, ତିନିଟା ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି। ତ କହିବି, ଫାଷ୍ଟରେ ଆମର ହେଇଥିଲା ବାଲ୍ମୀକି, ସୂର୍ଯ୍ୟକାନ୍ତ, ଟୁଲୁ, ଚନ୍ଦନ, ଚନ୍ଦ୍ର, ସୁଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ଟୁଲୁ, ଆମର ଗୌଡ଼ ଭାଇ, ମନୋଜ ଭୋଳ ଭାଇ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଆମକୁ ସାହାଯ୍ୟ ହେଇଥିଲା। ଯୋଉ ସମୟରେ କି କରୋନା ସମୟରେ ଅସୁବିଧା ହେଲା ଯେ ଲୋକକୁ ଆମେ କେମିତି, ଗୋଟେ ଲୋକର ମନକୁ ଆମେ କେମିତି ଜିତିବା, ଯେମିତି ଗୋଟେ ଲୋକ ଆମକୁ ୱାଣ୍ଟିଂ କଲା ବ୍ଲଡ ପାଇଁ, ଆଉ ଏମିତି ତ ନାହିଁ ଆମେ ବ୍ଲଡ କୋଉଠି ଥିଲେ ମିଳିଯିବ କି କିଏ କହୁ କହୁ ପଳେଇବ। ସେ ସମୟରେ ଆମେ ଚିନ୍ତା କଲୁ କଣ କଲେ ହବ, କୋଉ ଲୋକକୁ ପଇସା ଆବଶ୍ୟକ ଥାଏ। ତ ଚିନ୍ତା କଲୁ ଆମେ ଆର୍ଥିକ ସହଯୋଗ ଯଦି ଆମେ ଦେଇପାରିବା, ସେ ଲୋକଟା ଇଚ୍ଛା କରୁଛି ଯିବା ପାଇଁ, ତ ତାକୁ ଆମେ ସେ ସମୟରେ ପଇସା ବି ଦେଇକି ତାଙ୍କୁ ଆମେ ପଠେଇଥିଲୁ। କାହାଠୁ ପଇସା ଆମେ ନେଇନୁ, ସେ ପଇସା ଆଶାରେ ଆମେ କରିନୁ। ଲୋକ, ହଁ, ଆପଣ ଯୋଉ କହିଲା ପରିକା ସମାଜ କଣ ଚାହୁଁଛି, ତ ଲୋକ ସମୟ ଅନୁସାରେ ଆମକୁ ଯେ କୁହନ୍ତି ଯେ ପଇସା ପାଇଁ କାମ କରନ୍ତି। କିନ୍ତୁ ମୁଁ ଫେସବୁକ୍ ମାଧ୍ୟମରେ ଗୋଟେ ଗ୍ରୁପ କରିଛି ବା ମୋର ପର୍ସନାଲ ଫେସବୁକ୍ ଅଛି। ସେଇ ଫେସବୁକରେ ମୁଁ କାହାକୁ କୋଉ ଦିନ କୋଉ ବ୍ଲଡ ଗ୍ରୁପ ଦିଆଯାଇଥିଲା, କେବେ ଦିଆଯାଇଥିଲା, କୋଉ ସମୟରେ, କୋଉ ପରିସ୍ଥିତିରେ କେମିତି ଦିଆଯାଏ, ଡିଟେଲ ମୁଁ ଲେଖିକି ଛାଡ଼େ।
ଅପଡେଟ୍ ଦିଆଯାଏ।
ଅପଡେଟ୍ ଦିଆଯାଏ। ତ ସେମାନେ ସେଇ ଲୋକକୁ ବି ପଚାରି ପାରିବେ। ଆମେ ଯଦି କୌଣସି ଲୋକଠୁ ଯଦି ଗୋଟିଏ ଟଙ୍କା ବି ଗ୍ରହଣ କରିଦଉ, ସେମାନେ ତ
ନିହାତି ନିହାତି। ଭାଇ, ଆଉ ଗୋଟେ କଥା, ଯେହେତୁ ଆପଣ ଶେଷରେ ଗୋଟେ କ୍ୱେଶ୍ଚିନ୍ କରିବି, କରୋନା ସମୟରେ ଆପଣ ଏଇଭଳି ଗୋଟିଏ ଗୁରୁ ଦାୟିତ୍ୱ ନେଲେ, ଏଇଭଳି ଗୋଟେ ଗମ୍ଭୀର ପରିସ୍ଥିତି ଯେଉଁ ସମୟରେ କି ପରସ୍ପର ପରସ୍ପରକୁ ଛୁଇଁବା ମନା, ଲକଡାଉନ, ସଟଡାଉନ, ଏଇଭଳି ଏକ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣଙ୍କୁ ଯଦି କୌଣସି ପ୍ରକାର ଡୋନର ବା କୌଣସି ପ୍ରକାର ରୋଗୀ ଫୋନ କରେ ବା ସମ୍ପର୍କୀୟ ମାନେ ଫୋନ କରନ୍ତି ବ୍ଲଡ ଦରକାର, ନିହାତି ରୂପରେ ଅନେକ କିଛି କଷ୍ଟ ହେଇଥିବ ବା ଲୋକଙ୍କୁ କନଭିନ୍ସ କରେଇବା, ବୁଝେଇକି କାହାକୁ ପଠେଇବା, କଣ କହିବେ ଆକୁ ନେଇ, କିଭଳି ରୂପରେ ସେଇ ସଂଘର୍ଷମୟ ସମୟ?
ବହୁତ ସଂଘର୍ଷମୟ ସମୟ ଥିଲା। ସେ ସମୟରେ ଅନ୍ୟମାନଙ୍କୁ ବୁଝେଇ ଛାଡ଼ିବା, କାହିଁକି ନା ଆମେ କେତେ ଖୁସି ଥିଲେ ବି ଅନ୍ୟକୁ ସାହାଯ୍ୟ କରିବା ପାଇଁ ନିଶ୍ଚିତ ଭାବେ ଆମର ଗୋଟେ ପରିବାର ଅଛି। ସେ ପରିବାରରେ ସମସ୍ତଙ୍କର ମନ କେବେ ହେଲେ ଏକ ହୁଏନି। କାହାର ଏକ ହୁଏ ଅର୍ଥ କଣ? ମାନେ ଜଣକୁ ଆମେ ସାହାଯ୍ୟ କରିବା ତ ଆଉ ଜଣେ ଭାଇ ଥିବ, ବାପା ଥିବେ, ମା ଥିବେ, ସେମାନେ କହନ୍ତି ଯେ କରୋନା ହେଇଯିବ। ଯଦି ତାଙ୍କୁ କରୋନା, ତମେ ଯଦି ଆମ ଘରକୁ ଆସିବ, ଆମ ଘର ଡିଆ କର, ତୁ ଅନ୍ୟକୁ ଯଦି ବଞ୍ଚିବାକୁ ଯିବୁ, ଆମ ଘରେ ସମସ୍ତେ କରୋନା। କାହିଁକିନା କରୋନା ସମୟରେ, ସେ ସମୟରେ ପ୍ରତ୍ୟେକ ଦିନ କିଛି କିଛି ଲୋକ ମୃତ୍ୟୁବରଣ କରୁଥିଲେ। ସେଇଟାକୁ ଲୋକ ଜାଣିକି, ଦେଖିକି ବା ଫେସବୁକରେ ଦେଖିକି ବା ନ୍ୟୁଜରେ ଦେଖିକି ବହୁତ ଦୁଃଖ ଅନୁଭବ କରୁଥିଲେ। ସେ ସମୟଟା ବହୁତ କ୍ରିଟିକାଲ ସମୟ ଥିଲା। ହେଲେ ବି ଆମର ଭାଇମାନେ ଯୋଉ କହିଲା ପରେ ଯୋଉ ନିଜେ ବୁଝନ୍ତି ବା ଘରେ ବୁଝାନ୍ତି, ନିଜର ସେଫ୍ଟିରେ ଯାଆନ୍ତି, ତ ସାନିଟାଇଜର, ମାସ୍କ ପିନ୍ଧି, ତ ସେମାନଙ୍କୁ ବୁଝାଇ ଏତିକି ପଠାଏ। ସେମାନେ ଯୋଉ ଯାଇଛନ୍ତି, ସେମାନଙ୍କୁ ଧନ୍ୟ ବା ତାଙ୍କ ପରିବାରକୁ ଧନ୍ୟ, ଯୋଉ ଆଜି ଏତେ ଆମେ ସେବା କରିପାରୁଛୁ, ସେଇଟା ହିଁ।
ନିହାତି ଭାଇ, ଆପଣ ଅତି ସୁନ୍ଦର ଭାବରେ ଆମ ସହିତ ଯୋଡ଼ି ହୋଇ ରହିଲେ, ଅନେକ କିଛି ଆମେ ଜାଣିଲୁ ଆପଣଙ୍କ ବିଷୟରେ। ଆପଣଙ୍କ ସହିତ ପୁଣି ଥରେ କେବେ ଦେଖା ହବ, ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର। ଆଜି ଆମ ଗହଣରେ ଥିଲେ ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ଯିଏକି ନିଜର ପ୍ରଚେଷ୍ଟା ମାଧ୍ୟମରେ ଗୋଟିଏ ସୁନ୍ଦର ଗ୍ରୁପ ଗଠନ କରିଛନ୍ତି, କବି ସୂର୍ଯ୍ୟ ରକ୍ତଦାନ ସେବା ସଂଘ, ଯାହାର କିଛି ପ୍ରତିଷ୍ଠାତା। ତା ସହିତ ଶିକ୍ଷକତା କରିବା ଏବଂ ସମାଜ ସେବା କ୍ଷେତ୍ରରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ଜଡ଼ିତ ରଖିବା ହେଉଛି ତାଙ୍କର ଗୋଟିଏ ମହତ୍ କାର୍ଯ୍ୟ। ଏଇଭଳି ଜଣେ ମହାନ ବ୍ୟକ୍ତିତ୍ୱଙ୍କ ସହିତ ଆଜି ଆଲୋଚନା ୱିଥ୍ ରତ୍ନାକରରେ କଥା ହୋଇ, ଆଲୋଚନା କରି ମୁଁ ଅନେକ ଖୁସି ଅନୁଭବ କଲି। ପୁଣି ଥରେ ଦେଖାହବ ଆପଣମାନଙ୍କ ସହିତ ଏଇଭଳି କିଛି ବ୍ୟକ୍ତିତ୍ୱଙ୍କୁ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛି।